କାଳୀଙ୍କ ନିକଟରେ ନେବ, କହିବ ଭୂମିଷ୍ଠ ପ୍ରଣାମ କରିବା ପାଇଁ। ପ୍ରଭୁ, ଆପଣ କହିବେ ଆମ୍ଭେ ଦୁଇ ଭାଇ ଅସୁରାଜ ପୁତ୍ର, ଜଣା ନାହିଁ, ଜଣା ନାହିଁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଯେବେ ସେ ବତାଇବା ଉଦ୍ଦେଶ୍ୟରେ କରିଥିବ ଭୂମିଷ୍ଠ ପ୍ରଣାମ, ସେହି କ୍ଷଣି କାଳୀ ପଛପଟେ କ୍ଷିପ୍ର ରୂପ ଧାରଣ କରି ରହିଥିବେ ମୁଠି ଏକ ଖଡ୍ଗ ପ୍ରହାରରେ କାଟିବି ତା ଶିର।
ଧନ୍ୟ ଧନ୍ୟ ତୁମେ ବୀର ହନୁମାନ, ଧନ୍ୟ ତୁମ ବୀରତ୍ୱର ପରିଚୟ। ଏବେ ଯାଅ ବୀର କାଳୀ ମନ୍ଦିରକୁ।
ହେଲେ ପ୍ରଭୁ, ଯିବା ପୂର୍ବରୁ ଆପଣ ଯେଉଁଭଳି ଭାବରେ ଏଠି ପଡ଼ି ରହିଥିଲେ ସେଇଭଳି ଭାବରେ ପଡ଼ି ରହନ୍ତୁ, ନଚେତ୍ ସେ ରାକ୍ଷସର ହୋଇବ ସନ୍ଦେହ। ବିଦାୟ ଦିଅନ୍ତୁ, ବିଦାୟ ଦିଅନ୍ତୁ ପ୍ରଭୁ, ଯାଉଅଛୁ ମୁହିଁ କାଳୀ ମନ୍ଦିରକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ ଦେଖିବି ରେ ମୂର୍ଖ, କିଏ ତୁମ୍ଭଙ୍କୁ ବଞ୍ଚାଇବ ଏ ମହି ରାଵଣ କବଳୁ। ଭ୍ରାନ୍ତ ପ୍ରହର ପ୍ରାୟ ହୋଇ ଆସିଲାଣି ରେ ମୂର୍ଖ। ଏବେ ଚାଲ।